Hello dear students, ତମମାନେ ଜାଣିଥିବ ଅଲରେଡି କି OSSSC ର CGL vacancy ଖୁବ ଶୀଘ୍ର ଆସିବାକୁ ଯାଉଛି। Within 1 or 2 months ଆମେ ଭ୍ୟାକେନ୍ସି ଏକ୍ସପେକ୍ଟ କରିବା। ଆଉ ୟା ଉପରେ ଗୋଟେ ଡିଟେଲ ଶୋ ବି ଆମେ ୟୁଟ୍ୟୁବରେ କରିଛୁ, ଯୋଉଥିରେ କେତିକି ପୋଷ୍ଟ ଆସିବ ତା ଉପରେ ଆମେ କମ୍ପ୍ଲିଟ୍ ଡିସ୍କସନ୍ କରିଛୁ, ଯୋଉଠି ପାଖାପାଖି 1500 ପୋଷ୍ଟ ତମର ଆସିବାର ଅଛି। ସେଇଟା ବି not only ଆମେ ଇଣ୍ଡିଆରେ ମାନେ ଏମିତି ଆର୍ବିଟ୍ରାରିଲି କହିଛୁ, ଆମେ କୋଉ ଡିପାର୍ଟମେଣ୍ଟର କେତିକି ଭ୍ୟାକେନ୍ସି ଅଛି ତା ଉପରେ ବି ଶୋ ନେଇକି ଆସିଛୁ। କମ୍ପ୍ଲିଟ୍ ଶୋ ତମେ ଦେଖିପାରିବ, ୟୁଟ୍ୟୁବରେ ଆଭେଲେବଲ୍ ଅଛି ପିଲାମାନେ। କିନ୍ତୁ ନୋଟିଫିକେସନ ବାହାରିଲା ପରେ ଯଦି ପ୍ରିପାରେସନ କରିବା, ତାହେଲେ କୌଣସି ଏକ୍ଜାମ ଆମର କ୍ଲିୟର ହେବ ନାହିଁ। ନୋଟିଫିକେସନ ବାହାରିବା ପୂର୍ବରୁ ଆମକୁ, ୱେଲ୍ ବିଫୋର ଆମକୁ କରିବାର ଅଛି ପ୍ରିପାରେସନ ଷ୍ଟାର୍ଟ, ତାକି ଯେତେବେଳେ ନୋଟିଫିକେସନ ଆସିବ ଆମ ପ୍ରିପାରେସନ ସରିଥିବ, ଆମେ ମକ୍ ଟେଷ୍ଟ ଆଉ ଓନ୍ଲି ପ୍ରାକ୍ଟିସ ଉପରେ ଫୋକସ୍ କରିପାରିବା। ନହେଲେ ଆମେ ଓନ୍ଲି ସିଷ୍ଟମକୁ ବ୍ଲେମ୍ କରିବା ଛଡ଼ା ଆଉ ଆମ ପାଖରେ କିଛି ଉପାୟ ନଥିବ। ଆମେ ନିଜର ଏଫର୍ଟସକୁ ବି ଦେଖିବା କଥା, ଆଉ ଏଇଟା ହାଇ ଟାଇମ୍ କି ଆମେ ନିଜ ଏଫର୍ଟସକୁ ଆହୁରି ଷ୍ଟ୍ରଙ୍ଗ କରିବା, ଆହୁରି ଅଧିକା ଏଫର୍ଟସ୍ ଦେବା। ଯଦି ଆମର ଗୋଟେ 2 ମାର୍କ 5 ମାର୍କ ପାଇଁ ଏକ୍ଜାମ ଅଟକି ଯାଉଛି, ତ ତାକୁ କେମିତି ଆମେ ଇମ୍ପ୍ରୁଭ କରିବା? ଅଲରେଡି ଆର୍ଆଇର ପରୀକ୍ଷା, ଲାଷ୍ଟ PO, ASO, ବହୁତ ସାରା ପରୀକ୍ଷା, ଟିଚିଂ ଏକ୍ଜାମ୍ସର ପରୀକ୍ଷା ଦେଇକି ଜାଣିସାରିଲଣି, କାହିଁକିନା ଏଫର୍ଟସ୍ ଟିକେ ଆଉ ଦରକାର, ବେଶୀ ନାହିଁ, ଆଉ ଟିକେ ଦରକାର। ସେଇଥିପାଇଁ ପିଲାମାନେ, ତମର OSSSC CGL ପାଇଁ ଆମେ ଗୋଟେ ସ୍ପେଶାଲ ବ୍ୟାଚ୍ ନେଇକି ଆସିଛୁ। ବ୍ୟାଚ୍ଟି ପିଲାମାନେ ପ୍ରିଲିମ୍ସ ଆଉ ମେନ୍ସ ଦୁଇ ଜଣ ଦୁଇଟାକ ପାଇଁ ତମର ରହିବ। 6 ଡିସେମ୍ବର ବା କାଲିଠାରୁ ଏଇ ବ୍ୟାଚ୍ ଷ୍ଟାର୍ଟ ହେଉଛି। ବ୍ୟାଚ୍ର ପ୍ରାଇସ୍ ହେଉଛି ପିଲାମାନେ ₹1924, 1924। ଆଉ କୋଡ୍ ୟୁଜ୍ କରିବାକୁ ଜମା ବି ଭୁଲିବନି, Y292। Complete batch ରହିବ, ଅଲଗା ଅଲଗା ବ୍ୟାଚ୍ ନେବା ଦରକାର ନାହିଁ। ପ୍ରିଲିମ୍ସ ମେନ୍ସ ପାଇଁ ଗୋଟିଏ ବ୍ୟାଚ୍ ନେବ। ପ୍ରିଲିମ୍ସର ପୋର୍ସନ ଆଉ ମେନ୍ସର ପୋର୍ସନ, ଯେଉଁଥିରେ ଇଂଲିଶ ଆଉ ଓଡ଼ିଆ ରହିବ ମେନ୍ସରେ, ସିଏ ବି କମ୍ପ୍ଲିଟଲି ତମର ଫୁଲ୍ ସାଟିସ୍ଫାକ୍ସନରେ କଭର ହେବ। So all the very best, God bless. Use code Y292. God bless.